କୋଭିଡ କଟକଣା ମାନି ପାଳିତ ହେଲା ଇସଲାମ ଧର୍ମର ପବିତ୍ର ପର୍ବ ଇଦ୍। ବର୍ତ୍ତମାନ ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ରୂପ ଧାରଣ କରିଛି। ଏହି ପରିସ୍ଥିତିରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ କରୋନା ଟିକାକରଣକୁ ନେଇ ବ୍ୟସ୍ତ ଥିଲାବେଳେ କରୋନାର ସ୍ଥିତିକୁ ଲକ୍ଷ୍ୟ କରି ସରକାରୀ ଏବଂ ସରକାରୀ କାର୍ଯ୍ୟ ହେଉ କିମ୍ବା ଧାର୍ମିକ ଅନୁଷ୍ଠାନ କାର୍ଯ୍ୟକୁ କୋଭିଡ ନିୟମାବଳୀ ଅନୁସାରେ କରିବା ପାଇଁ ପରାମର୍ଶ ଦେଇଛନ୍ତି। କିଛି ଦିନ ତଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରକାରଙ୍କ କଟକଣା ଅନୁସାରେ କେବଳ ପୁରୀରେ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସାରା ଓଡ଼ିଶାରେ ପାଳିତ ହେଉଛି ଇସଲାମୀ ଧର୍ମର ପବିତ୍ର ପର୍ବ ଇଦ୍। ଭଦ୍ରକ ସହରର ହିନ୍ଦୁ ମୁସଲମାନଙ୍କର ଏକ ଭାଇଚାରା ସହର, ଏକଥା ସାରା ଓଡ଼ିଶାର ପ୍ରବାଦ ରହିଛି। ତେଣୁ ଆଜି ନିରାଡମ୍ବର ଭାବେ କୋଭିଡ କଟକଣା ମାନି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପୁରା ଭଦ୍ରକ ପୋଲିସ ଟିମ୍ ଶାନ୍ତିଶୃଙ୍ଖଳାରେ କେମିତି ଏହି ପର୍ବ ପାଳିତ ହେବ, ସେଥିପାଇଁ ଦୃଷ୍ଟି ଦେଇଥିଲେ। କିଛିଦିନ ପୂର୍ବରୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବିଧାୟକ, ସାଂସଦ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀମାନଙ୍କ ଉପସ୍ଥିତିରେ କେମିତି ଶୃଙ୍ଖଳା ସହିତ ଇଦ୍ ପର୍ବ ସୁଚାରୁ ରୂପେ ପାଳିତ ହେବ, ସେ ବିଷୟରେ ଆଲୋଚନା ହୋଇଥିଲା, ଯାହା ପାଇଁ ଆଜି ଅତି ଶୃଙ୍ଖଳିତ ଭାବେ ଇଦ୍ ପର୍ବ ପାଳିତ ହୋଇଛି। ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମଧ୍ୟ ମସଜିଦକୁ ନିଜେ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ନିଜେ ପରୀକ୍ଷା ସହିତ ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
الدارين وادخلنا دار السلام. ربنا تقبل منا انك انت السميع العليم وتب علينا انك انت التواب الرحيم. ربنا وقنا عذاب الدارين وادخلنا دار السلام. ربنا تقبل منا انك انت السميع العليم وتب علينا انك انت التواب الرحيم. ربنا
मास्क उठा दो, मास्क उठा दो।
ठीक देख के दौड़ा के पड़े आता। परवरदिगार आलम, तमाम मुसलमान आलम के नमाज़ों को कबूल फरमा।
आमीन।
हमें जो बेनमाजी हो मौला, उन्हें नमाजी बना दे।
आमीन।
जो बेरोजगार हो मौला, उन्हें बेरोजगार बना दे।
आमीन।
आलम इस्लाम में रहम।
ଅଶୋକ ଭାଇ ପୁରା ସାମ୍ନା ପଳେଇଲାଣି।
ଗୋଟେ ସାଇଡ୍ ହେଲେ ଭଲ ହୁଅନ୍ତା।